ପୁସ୍ତକ ତାର 5 ପର୍ବ 1 ପଦରୁ 11 ପଦ ମଧ୍ୟରେ ଲେଖାଯାଏ ହନନୀୟ ଏବଂ ସଫିରାଙ୍କ ବିଷୟରେ। ଦୁଇ ଜଣ ଯାକ ସ୍ୱାମୀ ଏବଂ ସ୍ତ୍ରୀ ସମସ୍ତ କିଛି ଉତ୍ତମ କାର୍ଯ୍ୟ କରୁଥିଲେ, କିନ୍ତୁ ତାଙ୍କର ମନ କି ପ୍ରକାର ଥିଲା ଆଉ ମନ ପାଇଁ ତାଙ୍କର ଅବସ୍ଥା କ'ଣ ହେଲା ଆମେ ଦେଖିବା। ସେମାନେ କ'ଣ କଲେ? ହନନୀୟ ବୋଲି ଗୋଟେ ଲୋକ ଥିଲା, ଆଉ ସେ ତାର ସ୍ତ୍ରୀର ସମ୍ମତିରେ କିଛି ସମ୍ପତ୍ତି ବିକ୍ରି କଲା। ତାଙ୍କର ଅନେକ ସମ୍ପତ୍ତିରୁ ଅଳ୍ପ ସମ୍ପତ୍ତିକୁ ସେ ବିକ୍ରି କଲା। ପୁଣି ଭାର୍ଯ୍ୟାର ଜ୍ଞାତସାରରେ ସେଥିର ମୂଲ୍ୟରୁ କିଛି ଲୁଚାଇ ରଖି ଅଂଶ ମାତ୍ର ଆଣି ପ୍ରେରିତମାନଙ୍କ ଚରଣ ତଳେ ଥୋଇଲା। ଯଦି ପ୍ରେରିତ 4 ପର୍ବ ଆମେ ଦେଖିବା, ପ୍ରେରିତ ମାନେ ଯେଉଁମାନେ ପ୍ରଭୁଙ୍କର ଶିଷ୍ୟମାନେ, ସେଇମାନଙ୍କ ପାଖରେ କ'ଣ କରୁଥିଲେ? ବିଶ୍ୱାସୀମାନେ ନିଜ ନିଜ ସମ୍ପତ୍ତିରୁ ଆଣି ସେମାନେ ସେବା କରୁଥିଲେ। ଆଉ ସେମାନେ ପ୍ରଭୁଙ୍କର ସେବା କରିବା ପାଇଁ ସେମାନେ ନିଜର ଯେଉଁମାନେ ଧନୀ ଶ୍ରେଣୀର ବ୍ୟକ୍ତି ଥିଲେ, ସେମାନେ କ'ଣ କରୁଥିଲେ? ପ୍ରେରିତମାନଙ୍କୁ ବିକ୍ରି କରି ସେମାନେ ଆଣି ପ୍ରଭୁଙ୍କ ପାଖରେ ତାଙ୍କର ସେଇ ପ୍ରେରିତମାନଙ୍କ ପାଖରେ ପାଦ ପାଖରେ ଥୋଉଥିଲେ ଆଉ ପ୍ରଭୁଙ୍କର ଉପାସନା ଆରାଧନା ସେମାନେ କରୁଥିଲେ। ଆଉ କ'ଣ କରୁଥିଲେ? ସେଇ ସମ୍ପତ୍ତିକୁ ଅଭାବ ଯେଉଁମାନଙ୍କର ହଉଥିଲା ସେଥିରୁ ମଧ୍ୟ ଦାନ କରାଯାଉଥିଲା। ଏଇ ହନନୀୟ ସଫିରା ମଧ୍ୟ ଏଇଠି ଜଣା ପଡୁଛି, ସେମାନେ ମଧ୍ୟ ଧନିକ ଶ୍ରେଣୀର ଲୋକ ଥିଲେ। ଆଉ ସେମାନେ କ'ଣ କରୁଛନ୍ତି? ନିଜ ସମ୍ପତ୍ତିରୁ କିଛି ଆଣି ଭାଙ୍ଗି ସେମାନେ ଦଉଛନ୍ତି। କିନ୍ତୁ ଏଠି ଦେଖୁଛୁ କ'ଣ, ସିଏ ତାର ସେଇଥିରୁ ମଧ୍ୟ ପ୍ରଭୁଙ୍କ ପାଇଁ ଯୋଉଟା ଦବା ପାଇଁ ଆଣୁଛନ୍ତି, ସେଥିରୁ ମଧ୍ୟ ସେମାନେ ଅଳ୍ପ କିଛି ଲୁଚେଇ ଦଉଛନ୍ତି, ଯୋଉଟା କି ଆଉ ସେମାନେ କ'ଣ କରୁଛନ୍ତି? ପ୍ରେରିତମାନଙ୍କୁ ଆଣି କହୁଛନ୍ତି କ'ଣ, ଆମେ ସମ୍ପୂର୍ଣ୍ଣ ଦେଇଛୁ। ସେଇଠୁ ଯଦି ଦେଖିବା 3 ପଦରେ ପିତର କହୁଛନ୍ତି, ହନନୀୟ, ପବିତ୍ର ଆତ୍ମାଙ୍କ ନିକଟରେ ମିଥ୍ୟା କହିବାକୁ ଆଉ ଭୂମିର ମୂଲ୍ୟରୁ କିଛି ଲୁଚାଇ ରଖିବାକୁ ଶୈତାନ ତୁମ ହୃଦୟକୁ ସମ୍ପୂର୍ଣ୍ଣ କ'ଣ ପାଇଁ ଅଧିକାର କରିଛି? ତାକୁ ଯେତେବେଳେ ପିତର ପଚାରୁଛନ୍ତି, ସେମାନେ ଭାବିଲେ କ'ଣ, ଆମେ କ'ଣ କରିଛୁ ଆମେ ସ୍ୱାମୀ ସ୍ତ୍ରୀ ଜାଣିଛୁ। କିନ୍ତୁ ତାଙ୍କର ମନ ଏକାଠି ଥିଲା, କିନ୍ତୁ ଭୁଲ କାମ କରିବା ପାଇଁ ତାଙ୍କର ମନ ଏକାଠି ଥିଲା। ସେମାନେ ଭାବିଲେ କ'ଣ ନା, ଆମେ ଯାହା ଆଣିକି ଦବା ପିତରଙ୍କ ପାଖରେ ସେମାନେ କିଛି ଜାଣିପାରିବେ ନାହିଁ। କିନ୍ତୁ ପିତର ପ୍ରଭୁଙ୍କ ଆତ୍ମାରେ ସେ ତାଙ୍କୁ ଯେତେବେଳେ ପଚାରୁଛନ୍ତି, ଶୈତାନ କ'ଣ ପାଇଁ ତୁମ ହୃଦୟକୁ ଏମିତି ଅଧିକାର କଲା? ଆଉ ବିକ୍ରି ହେବା ପୂର୍ବରୁ କ'ଣ ଏଇଟା ତୁମ ପାଖରେ ନଥିଲା କି? ଏଇଟା ତ ତମର ସମ୍ପୂର୍ଣ୍ଣ ଥିଲା, ତମକୁ ତ ଆମେ ମାଗିନଥିଲୁ। ତମେ ଦି ଜଣ ଯାକ ତମର ମନରେ ଭାବି ଚିନ୍ତା କରି ତମେ ଦବା ପାଇଁ ଇଚ୍ଛା କଲ, କିନ୍ତୁ ସେଇ ସମ୍ପତ୍ତିରୁ ପୁଣି ଅଧା ତମେ କ'ଣ କଲ? ଲୁଚେଇକି ରଖିକି ଅଳ୍ପ କିଛି ତମେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଦଉଛ। ଆଉ ତୁମେ ଦବା ପୂର୍ବରୁ କି ଏଇଟା କ'ଣ ତୁମ ନିଜ ଅଧିକାରରେ ନଥିଲା? ଆଉ କେମିତି ତମେ ଭାବି ପାରିଲ ପ୍ରଭୁଙ୍କର ଅଂଶରୁ ତମେ ଚୋରି କରିପାରିବ ବୋଲି? ଆଉ ତୁମେ ଯେମିତି ମିଥ୍ୟା କହିଲ, ତୁମେ ମଣିଷ ପାଖରେ ମିଛ କହିଲନି, କିନ୍ତୁ ତୁମେ କ'ଣ କଲ? ଈଶ୍ୱରଙ୍କ ପାଖରେ ତୁମେ ମିଥ୍ୟା କହିଲ। ଆମେ ପ୍ରଥମେ ଚିନ୍ତା କଲେ ମନ ବିଷୟରେ। ଆମେ ଏଇ ଦୁଇ ଜଣଙ୍କର ମନ ହେତୁ ଦୁଇ ଜଣ ଯାକ ସ୍ୱାମୀ ସ୍ତ୍ରୀ କ'ଣ କଲେ? ମରିଲେ। ଏଇ ସବୁ କଥା ଶୁଣୁ ଶୁଣୁ ପ୍ରଥମେ ସ୍ୱାମୀ ମରିଲା, ହନନୀୟ କ'ଣ ହେଲେ? କଚଡ଼ି ହୋଇ ତଳେ ପଡ଼ି ମରିଗଲେ। ଏଇଟା ଦେଖିକି ଲୋକମାନେ ଭୟ ପାଇଗଲେ। କାହିଁକି? ଗୋଟେ ଭୁଲ କାମ ଯିଏ କରିଥାଏ ଆଉ ଭୁଲର ଦଣ୍ଡ ଯେତେବେଳେ ମିଳିଥାଏ, ତାକୁ ଦେଖିକି ପିଲାମାନେ ସାଇଜ ହେଇଯାଆନ୍ତି। ଯେତେବେଳେ ସ୍କୁଲରେ ଜଣେ ମାଡ଼ ଖାଏ, ଯେତେବେଳେ ପାଠ ପାଇଁ ମାଡ଼ ଖାଆନ୍ତି, ଅନ୍ୟ ବାକିମାନେ ସବୁ ସେଠି ତାଙ୍କ ମୁହଁ ବନେଇ ସେମାନେ ବି ସାଇଜ ହେଇଯାଆନ୍ତି। କାହିଁକି ନା ଆମେ ବି ୟା ପରେ ପରେ ଆମ ଅବସ୍ଥାରେ ମାଡ଼ ଖାଇବା। ଠିକ ସେମିତି ହନନୀୟ ଯେତେବେଳେ ମରିଗଲେ, ଲୋକମାନେ ଭୟ ପାଇଗଲେ। କ'ଣ ପାଇଁ ନା କ'ଣ ହେଲା, ପ୍ରଭୁଙ୍କର ସମ୍ପତ୍ତିକୁ ଲୁଚେଇକି ପ୍ରଭୁଙ୍କର ଏଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣଙ୍କର ଏକ ପ୍ରକାର ମନ ଥିଲା, କିନ୍ତୁ ଖରାପ ଭୁଲ ଜିନିଷରେ ତାଙ୍କର ମନଟା ସେଇଭଳି ଥିଲା। ଆଉ ସେଠିକାର ଲୋକମାନେ କ'ଣ କଲେ? ଯେହେତୁ ସେ ମରିଗଲେ, ତାକୁ ଉଠେଇ ନେଇକି ବାହାରକୁ ଯେତେବେଳେ ନେଇଗଲେ, ତା ସ୍ତ୍ରୀ ଜାଣିନଥିଲା କି ତା ସ୍ୱାମୀ ମରିଯାଇଛି। 3 ଘଣ୍ଟା ପରେ ତା ସ୍ତ୍ରୀ ଯେତେବେଳେ ଆସୁଛି ଆଉ କ'ଣ ଘଟିଛି ବୋଲି ସେ ଜାଣିନାହିଁ। ଯଦି 7 ପଦ ଦେଖିବା, ପିତର ତାଙ୍କୁ ଉତ୍ତର କଲେ କ'ଣ କହିଲ, ଏତିକି ଟଙ୍କାରେ ତମେ କ'ଣ ଭୂମି ବିକ୍ରୟ କଲ? ସିଏ ବି ମିଛ କହୁଛି କ'ଣ, ହଁ ଆମେ ଏତିକି ଟଙ୍କାରେ ହିଁ ବିକ୍ରୟ କରୁଛୁ। ସ୍ୱାମୀ ଯାହା କହିଲା ସ୍ତ୍ରୀ ବି ସେୟା କହିଲା, ମିଛ କହିଲା। ପିତର କହିଲେ, ପ୍ରଭୁଙ୍କ ଆତ୍ମାକୁ ପରୀକ୍ଷା କରିବା ନିମନ୍ତେ ତୁମେ କାହିଁକି ଏକ ପରାମର୍ଶ ହେଲ? ବେଳେବେଳେ ଆମମାନଙ୍କର ମନ, ଆମମାନଙ୍କର ପରାମର୍ଶ ସମାନ ହେଇଥାଏ, କୋଉଥିପାଇଁ? ଠିକ କାର୍ଯ୍ୟ ପାଇଁ ସମାନ ହେଇନଥାଏ। ଏମାନେ ଭୁଲ ପରାମର୍ଶ ଦି ଜଣ ଯାକ ସ୍ୱାମୀ ସ୍ତ୍ରୀ ବହୁତ ବଢିଆ, କିନ୍ତୁ ଭୁଲ ଭାଲ ପରାମର୍ଶ ପାଇଁ ସେ ମିଛ କହିକି ମଲା, ଇଏ ଜାଣିନଥିଲା, ଇଏ ବି ସେଇ କଥା ମିଛ କହିଲା। ଆଉ ସେ କ'ଣ କଲା ନା, ତାକୁ ପିତର କହୁଛନ୍ତି କ'ଣ, ଯୋଉମାନେ ତୁମ ସ୍ୱାମୀକୁ ସମାଧି ଦେଇଛନ୍ତି, ଦେଖ ସେମାନେ ଦ୍ୱାର ପାଖରେ ଉପସ୍ଥିତ ହେଲେଣି, ତୁମେ ବି ମରିବ, ତୁମକୁ ବି ବର୍ତ୍ତମାନ ସେମାନେ ଟେକିକି ନେବେ ଏବେ। ଶୁଣୁ ଶୁଣୁ ସିଏ ବି ପାଦ ତଳେ କଚାଡ଼ି ହୋଇ ପ୍ରାଣ ତ୍ୟାଗ କଲା। ଆଉ ଯୁବକମାନେ ତାକୁ ମୃତ ଦେଖି ବାହାରକୁ ବୋହି ନେଇଗଲେ। ସ୍ୱାମୀ ସ୍ତ୍ରୀ ଦି ଜଣଙ୍କର ସମାଧି ଗୋଟେ ସ୍ଥାନରେ ପାଖାପାଖି ହେଲା। ଆଉ ସମୁଦାୟ ମଣ୍ଡଳୀ ଯେତେ ଲୋକ ସମସ୍ତେ ଶୁଣିଲେ, ଅତିଶୟ ଭୟ ପାଇଲେ। ପ୍ରଭୁଙ୍କର ବିଷୟକୁ ଓଲଟ ପାଲଟ କରିବା ନିମନ୍ତେ ମନ ମଧ୍ୟରେ ଯଦି ଆମେ ମନ୍ଦ କଳ୍ପନାରେ ଏକମତ ହଉ, ତାହେଲେ ପ୍ରଭୁ ଏଇଭଳି ଭାବରେ ଦଣ୍ଡ ଦିଅନ୍ତି, ଯାହାକୁ ଦେଖି ସମଗ୍ର ଲୋକମାନେ ଆଉ ନିଜ ପାଖ ଆଖ ଲୋକମାନେ ସେମାନେ ବି ଦେଖି ଭୟଭୀତ ହୁଅନ୍ତି ଏବଂ ପ୍ରଭୁଙ୍କ କାର୍ଯ୍ୟରେ କୌଣସି ଭୁଲ କାମ କରିବା ନିମନ୍ତେ ଏକ ପରାମର୍ଶ କେବେ ହୁଅନ୍ତି ନାହିଁ। ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆଶୀର୍ବାଦ କରନ୍ତୁ। ଆମେନ୍।